ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଦେଖିବା ଅଲ୍ଟୋ 800 ଏବଂ ରେନୋ କ୍ୱିଡ୍। ଜାଣିବା କ'ଣ ଫିଚର୍ ଆସିଛି ନୂଆ ଏବଂ କ'ଣ ଫରକ ଅଛି। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ସାଙ୍ଗମାନେ, ଆମେ ଯଦି ଓଡ଼ିଶା ପ୍ରାଇସ୍ର ଦୁଇଟା ଗାଡ଼ି ଦେଖିବା, ତେବେ ଅଲ୍ଟୋର ଲସ୍ ମଡ଼େଲ୍ ଆମକୁ ଆସିଯିବ 2,78,000 ଏବଂ କ୍ୱିଡ୍ର 2,85,000 ଲସ୍ ମଡ଼େଲଟା ଆସିଯିବ। ଟପ୍ ମଡ଼େଲ୍ କଥା ଦେଖାଯିବ, ତାହେଲେ ଟପ୍ ମଡ଼େଲ୍ ଆସିଯିବ ଆମକୁ 3,98,000 ଅଲ୍ଟୋ ଏବଂ 4,77,000 ଆସିଯିବ କ୍ୱିଡ୍। ଯଦି ଆମେ ଇଞ୍ଜିନ୍ କଥା ଦେଖିବା, ତ ପ୍ରାୟତଃ ଦୁଇଟା ଗାଡ଼ିରେ ଇଞ୍ଜିନ୍ ସମାନ ଅଛି। ଏଥିରେ ବି 800 ସିସିର ଇଞ୍ଜିନ୍, ସେଥିରେ ବି 800 ସିସିର ଇଞ୍ଜିନ୍। ପାୱାର ଯଦି ଦେଖିବାକୁ ଯିବ, କ୍ୱିଡ୍ରେ ଥୋଡ଼ା ପାୱାର ଟିକେ ଅଧିକା ଅଛି। ନର୍ମାଲ ଗିୟର ବକ୍ସ ସହିତ 5 5 ଗିୟର ମଧ୍ୟ ଅଛି। ମାଇଲେଜ୍ କଥା ଯଦି ଆମେ ଦେଖିବା, ତାହେଲେ ଅଲ୍ଟୋରେ ଆସିଯିବ 24.7 ମାଇଲେଜ୍ ଏବଂ କ୍ୱିଡ୍ରେ ଆସିଯିବ 25.7 ମାଇଲେଜ୍। ସ୍ପିଡ଼ କଥା ଯଦି ଆମେ ସାଙ୍ଗମାନେ ଦେଖିବା, ତେବେ ଅଲ୍ଟୋରେ ଆସିଯିବ 140 ପର ସ୍ପିଡ଼ ଏବଂ କ୍ୱିଡ୍ରେ ଆସିଯିବ 135 ସ୍ପିଡ଼। ଯଦି ଆମେ ଟାଙ୍କିକୁ ଦେଖିବା, ତେବେ ଅଲ୍ଟୋରେ ଆସିଯିବ ଆମର 35 ଲିଟରିଆ ଟାଙ୍କି ଏବଂ କ୍ୱିଡ୍ରେ ଆସିଯିବ 28 ଲିଟର ଟାଙ୍କି। ଯଦି ଆମେ ଦୁଇଟା ଗାଡ଼ିର ଲୁକ୍ ଦେଖିବା ଏବେ ଅଲ୍ଟୋ ଏବଂ କ୍ୱିଡ୍, ତେବେ ଅଲ୍ଟୋ ଠାରୁ କ୍ୱିଡ୍ ଆମକୁ ଟିକେ ଭଲ ଲାଗିବ। ତଥାପି ଅଲ୍ଟୋ ବି ଠିକ୍ ଅଛି। ଦୁଇଟା ଗାଡ଼ିର ଓଡ଼ିଶା ପ୍ରାଇସ୍ ହିସାବରେ ଯଦି ଆମେ ଇଏମ୍ଆଇକୁ ଦେଖିବା, ତେବେ ଅଲ୍ଟୋ ଆସିଯିବ 6,040 ଟଙ୍କା ମାସକୁ ଏବଂ କ୍ୱିଡ୍ ଆସିଯିବ 6,222 ଟଙ୍କା ମାସକୁ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି କାର୍ ଏବଂ ବାଇକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।